ହରେ କୃଷ୍ଣା। ସମସ୍ତ ଭକ୍ତମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ତେବେ ଆପଣମାନେ ଆମର ଏହି ପ୍ରସ୍ତୁତ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆପଣମାନଙ୍କ ପାଇଁ ଆମେ ଆଣିବୁ ନୂଆ ନୂଆ ଭିଡ଼ିଓ ଏବଂ ସମସ୍ତ ମଠ ମନ୍ଦିରରେ ହେଉଥିବା ଉତ୍ସବ ଏବଂ ଦେଶ ବିଦେଶରୁ ଆପଣମାନେ ଆଧ୍ୟାତ୍ମିକ ଭିଡ଼ିଓ ସବୁ ଆମ ଏହି ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ ଏବଂ ଭଗବାନଙ୍କର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଆମେ ଉତ୍ସାହିତ କରେଇବୁ ଏବଂ ବିଦେଶରେ ହେଉଥିବା କାଶୀ, ଗଙ୍ଗା, ଗୟା, ବୃନ୍ଦାବନ ଏମିତିକି ବହୁତ ସାରା ଆମର ଧର୍ମ ସ୍ଥାନରୁ ଆପଣମାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରାଇ ପାରିବୁ ଏବଂ ଆପଣମାନେ ଘରେ ବସି ଉପଭୋଗ କରିପାରିବେ। ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ଷ୍ଟୋରି ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ ଏବଂ ଆପଣମାନେ ଆପଣଙ୍କ ଜୀବନକୁ ସରସ ସୁନ୍ଦର ଏବଂ ଏକ ଆଦର୍ଶ ମଣିଷ ଗଢ଼ିପାରିବେ। ଆପଣମାନେ ମୁନି ଋଷି ତଥା ବୈଷ୍ଣବମାନେ ପ୍ରଚାର କରୁଥିବା ବୈଷ୍ଣବମାନଙ୍କ ମୁଖ ନିଃସୃତ ବାଣୀ ଆପଣମାନେ ସିଧା ମାଧ୍ୟମରେ ଶ୍ରବଣ କରିପାରିବେ। ଆସନ୍ତୁ ଆଜି ଆମେ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ କେତେ ସବୁ ଫାଇଦା ହେଇଥାଏ ସେଇ ବିଷୟରେ ଆଲୋଚନା କରିବା। ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମନ୍ତ୍ର ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ମହାମନ୍ତ୍ର ସର୍ବଶ୍ରେଷ୍ଠ ମହାମନ୍ତ୍ର ବୋଲି କୁହାଗଲା ବା ମହାମନ୍ତ୍ର ବୋଲି କୁହାଗଲା। ମହାମନ୍ତ୍ର, ମନ୍ତ୍ର ଅର୍ଥାତ୍ ଯିଏ ମନକୁ ନିୟନ୍ତ୍ରଣ କରିଥାଏ। ତ୍ର ଅର୍ଥାତ୍ ତ୍ରାଣ ବା ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିଥାଏ। ହରେ, ହରେ ହେଉଛନ୍ତି ରାଧାରାଣୀ। ରାଧାରାଣୀ ହେଉଛନ୍ତି ଆମର ସେ ଶକ୍ତି। କୃଷ୍ଣ, କୃଷ୍ଣ ହେଉଛନ୍ତି ସର୍ବ ଆକର୍ଷକ, ସେ ସମସ୍ତଙ୍କର ମନକୁ ହରଣ କରିଥାନ୍ତି। ତେଣୁ କୃଷ୍ଣ ହେଉଛନ୍ତି ସର୍ବ ଆକର୍ଷକ। ହରେ ରାମ, ରାମ ହେଉଛନ୍ତି ମାଧୁର୍ଯ୍ୟ ଶକ୍ତି। ତେଣୁ ଏହି ହରେ କୃଷ୍ଣ ମହାମନ୍ତ୍ର 32 ଅକ୍ଷର ବିଶିଷ୍ଟ, ଅତି ଶକ୍ତିଶାଳୀ। ଆମେ ଯେକୌଣସି ସମୟରେ ଯୋଉଠି ବସିଥିବା ଆମେ ଏହି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିପାରିବା। ଯେମିତିକି ସମସ୍ତ ପ୍ରକାର ଆମର ବହୁତ ସାରା ଦେବାଦେବୀ ଅଛନ୍ତି, ଯଦି ଆମେ ସେହି ଦେବାଦେବୀ ମାନଙ୍କର ମନ୍ତ୍ର ପଢ଼ିଥାଉ, ଯଦି କୌଣସି ଭୁଲ ହେଇଯାଏ ତେବେ ଆମ ପ୍ରତି କୌଣସି ଅସୁବିଧା ହେଇପାରେ। କିନ୍ତୁ ଯେତେବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା, ବିପଦ ସମୟରେ ହେଇଥାଉ ବା କୌଣସି ଯେକୌଣସି ସ୍ଥାନରେ ଗାଧଉଥିବା ସମୟରେ, କୌଣସି ଏକ ବିପଦ ସ୍ଥାନରେ ହଉ କିମ୍ବା କୌଣସି ଅଶୌଚ ଅବସ୍ଥାରେ ବି ଆମେମାନେ ଏହି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିପାରିବା ଏବଂ ଏହାର କୌଣସି ପ୍ରତିକ୍ରିୟା ନଥାଏ। ଯେମିତି ଆମେ କୌଣସି ଏକ ମନ୍ତ୍ରକୁ ପଢ଼ିଲେ, କୌଣସି ଦେବାଦେବୀଙ୍କର ମନ୍ତ୍ର ପଢ଼ିଲେ ତାର ଓଲଟା ଫଳ ପ୍ରାପ୍ତ ହେଇଥାଏ, ସେମିତି ଆମ ହରେ କୃଷ୍ଣ ମହାମନ୍ତ୍ର କରିଲେ ବରଂ ଆମର ଆହୁରି ଲାଭ ହେଇଥାଏ। ହରେ କୃଷ୍ଣ ମହାମନ୍ତ୍ର ଯଦି କେହି ରାସ୍ତାରେ ଯିବା ବେଳେ ଉପହାସ କରି ମଧ୍ୟ ସେ ହରେ କୃଷ୍ଣ ପାର୍ଟି ବେଳେବେଳେ କହିଦିଅନ୍ତି କି ସେ ହରେ କୃଷ୍ଣ ଦଳ ଯାଉଛନ୍ତି, ମୁଖରୁ ଯଦି ବି ଉପହାସ କରିକି କିଛି ବି କହିଦେଉଛନ୍ତି, ତାହେଲେ ବି ଭଗବାନ ସେମାନଙ୍କର କଥା ଶୁଣିଥାନ୍ତି। ତେଣୁ ହରେ କୃଷ୍ଣ ମହାମନ୍ତ୍ର ଶ୍ରେଷ୍ଠ ମନ୍ତ୍ର ଏବଂ ଏହା ସନାତନ ଧର୍ମର ଏକ ମହାନ ମନ୍ତ୍ର। ତେବେ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ଆମେ କ'ଣ କ'ଣ ଫଳ ପ୍ରାପ୍ତ ହେଇପାରିବା? Number 1, unlimited happiness.
ଯଦି ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା, ତେବେ ଆମ ମନ ସବୁବେଳେ ପ୍ରଫୁଲ୍ଲ, ଉଲ୍ଲସିତ ଏବଂ ଖୁସି ଅନୁଭବ କରିପାରିବ। କେତେବେଳେ ମଧ୍ୟ ଆମକୁ ଦୁଃଖ ଆସିନଥାଏ। ଏବଂ ହରେ କୃଷ୍ଣ ମହାମନ୍ତ୍ର ସମସ୍ତ ସମସ୍ୟାର ସମାଧାନ, ଯେକୌଣସି ସମାଧାନ, ଯେକୌଣସି ବି ସମସ୍ୟା ଆସୁନା କାହିଁକି, ଯେକୌଣସି ବିପଦ ଆସୁନା କାହିଁକି, ଏହି ହରେ କୃଷ୍ଣ ମହାମନ୍ତ୍ରକୁ ଯଦି ଆମେ ଜପ କରିବା, ତେବେ ସମସ୍ତ ଅସୁବିଧା, ସମସ୍ତ ବିପଦରୁ ଆମେ ରକ୍ଷା ପାଇପାରିବା ଏବଂ ଆମ ମନ ସର୍ବଦା ପ୍ରଫୁଲ୍ଲିତ ହେଇପାରିବ। କେମିତି, ଆସନ୍ତୁ ଜାଣିବା। ଆପଣମାନେ ଦେଖିବେ ଆମର ଗୋଟେ ଜପମାଳା ଅଛି। ଜପମାଳାରେ ସବୁବେଳେ ଲେଖା ହେଇଥାଏ chant Hare Krishna and be happy. ତେଣୁ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ କେତେବେଳେ ମଧ୍ୟ ଆମକୁ ଅଶାନ୍ତି ଲାଗିନଥାଏ। ଆମେ ଏହି ସଂସାରରେ ରହିକି କାହିଁକି ଖୁସି ହେଇପାରୁନାହିଁ? କାହିଁକି ନା ଆମର ଯେଉଁ ବାସ୍ତବ ସ୍ୱରୂପ, ଆମର ଯେଉଁ ବାସ୍ତବ ସ୍ୱରୂପ ଏକ ଘୋଡ଼ଣୀ ଘୋଡ଼େଇ ହେଲା ପରି ଢାଙ୍କି ହେଇ ରହିଯାଇଛି। ମାୟାର ବଶବର୍ତ୍ତୀ ହେଇ ସେ ମାୟା ତାକୁ ଢାଙ୍କୁଣୀ ପରି ଘୋଡ଼େଇ ଦେଇଛି। ତେବେ ଆମେ ଯଦି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା, ତେବେ ଧୀରେ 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 ଆମର ଭିତରରୁ ସଫା ହେଇଥାଏ ଏବଂ ଆମର ଚେତନା, ମୂଳ ଚେତନା ଜାଗ୍ରତ ହେଇଥାଏ। ଯେଉଁ ଆମର ଅସଲି ସ୍ୱରୂପ ତାହା ପ୍ରକାଶିତ ହୋଇଥାଏ। ଯେମିତିକି ସୂର୍ଯ୍ୟ ଅନ୍ଧାରକୁ ପୂର୍ଣ୍ଣ ଭାବରେ ଆଲୋକ ଦେଇଥାଏ, ସେଇଭଳି ହରେ କୃଷ୍ଣ ମହାମନ୍ତ୍ର ଜପ କଲେ ଆମର ଯେଉଁ ପାପକୁ ସମ୍ପୂର୍ଣ୍ଣ ରୂପରେ ବିନାଶ କରିଥାଏ ଏବଂ ଶାନ୍ତି ପ୍ରାପ୍ତ ହେଇଥାଏ। ଧୀରେ ଧୀରେ ଭିତରୁ ଆମର ଖୁସି ଜାଗ୍ରତ ହେଇଥାଏ। ଆମ ଅନ୍ତରରେ ଥିବା ଭୌତିକ ଚେତନା, ଆମ ଅନ୍ତରରେ ଥିବା ଭୌତିକ ମଇଳା ତୁରନ୍ତ ସଫା ହେଇଯାଇଥାଏ। ଯେତେବେଳେ ଆମେ ଆମର ବାସ୍ତବ ସ୍ୱରୂପକୁ ଜାଣିପାରିବା, ସେତେବେଳେ ଆମେ ଆନନ୍ଦ ପ୍ରାପ୍ତ ହେଇପାରିବା। ଏହି ସଂସାର ହେଉଛି ଏକ ଦୁଃଖାଳୟ। ଏଠି ସୁଖ ଖୋଜିବାର ମାନେ ହେଉଛି ଏକ ମୂର୍ଖତାର ପରିଚୟ। ଏଠି କେବେ ସୁଖ ଆଶା କରାଯାଏ ନାହିଁ। ଯଦି ବି ସୁଖ ଆସିଥାଏ, କିଛି କ୍ଷଣ ପାଇଁ ସୁଖ ଆସିଥାଏ ଏବଂ ସେ ତୁରନ୍ତ ପୁଣି ଚାଲିଯାଇଥାଏ। କିନ୍ତୁ ଆଧ୍ୟାତ୍ମିକ ସଂସାରରେ ସେମିତି ହୁଏ ନା, ବରଂ ଆମର ଆହୁରି ଖୁସି ବଢ଼ି ବଢ଼ି ଚାଲେ ଏବଂ ଆନନ୍ଦ ପ୍ରାପ୍ତ ହୋଇ ଚାଲେ। ଆଗକୁ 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 ପୁଣି ଖୁସି ଉପରେ ଖୁସି ପ୍ରାପ୍ତ ହେଇଥାଏ। Number 2, control of mind. Bhagavad Gita ଅନୁସାରେ ଆମେ ଯଦି ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବା, ତେବେ ଆମେ ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବା। କେମିତି କଣ୍ଟ୍ରୋଲ କରିପାରିବା? ଯଦି ଆମେ ସଦା ସର୍ବଦା ସବୁବେଳେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବା ଏବଂ ତାଙ୍କର ଜପ ମାଧ୍ୟମରେ, ସେବା ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ ସବୁ ଆମେ ସବୁବେଳେ ଭଗବାନଙ୍କ ସହିତ ଆଟାଚମେଣ୍ଟ ରହିବା, ତେବେ ଆମକୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରାପ୍ତ ହେଇପାରିବ ଏବଂ ଆମ ଭିତରରେ ଥିବା ମଇଳା ସବୁ ତୁରନ୍ତ ସଫା ହେଇଯିବ। ତାପରେ ନମ୍ବର 3, ସମସ୍ୟାର ସମାଧାନ। ଆମର ଏହି ଭୌତିକ ଜଗତରେ ବିଭିନ୍ନ ପ୍ରକାର ସମସ୍ୟା ପ୍ରତିଟି ମୁହୂର୍ତ୍ତରେ ଆମେ ଫେସ୍ କରିଥାଉ। ତେବେ ଯଦି ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିପାରିବା, ଯଦି ଜଣେ ଗୋଟେ ରାଉଣ୍ଡ ବା 2 ରାଉଣ୍ଡ ବି ଜପ କରିପାରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ସେ ସକଳ ଆମର ଯେଉଁ ସମସ୍ୟା, ପ୍ରତ୍ୟେକ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେଇ ସମସ୍ୟାରୁ ସେ ନିଶ୍ଚିନ୍ତ ଭାବରେ ବାହାରି ଆସିବ ଏବଂ ଖୁସି ପ୍ରାପ୍ତ ହୋଇପାରିବ। ହରେ କୃଷ୍ଣ ମହାମନ୍ତ୍ର ଏହା ଏମିତି ଏକ ମନ୍ତ୍ର, ଭୌତିକ କର୍ମକାଣ୍ଡରୁ ମଧ୍ୟ ଉର୍ଦ୍ଧ୍ୱରେ ଥାଏ। ବୈଦିକ କର୍ମକାଣ୍ଡ ଅନୁସାରେ ଆମେ ପୁରାପୁରି ଭାବରେ ପିଓର ହେଇପାରିବା ନାହିଁ। ବୈଦିକ କର୍ମକାଣ୍ଡ ଅନୁସାରେ ଜଣେ ମୁକ୍ତି ହେଇପାରିବ, କିନ୍ତୁ ତାଙ୍କୁ ଭକ୍ତି ପ୍ରାପ୍ତ ହେଇପାରିବ ନାହିଁ। ଯାହା ହରିନାମରେ ମିଳିଥାଏ ତାହା ବୈଦିକ କର୍ମକାଣ୍ଡରେ ଭକ୍ତି ପ୍ରାପ୍ତ ହେଇନଥାଏ ଏବଂ ବୈଦିକ କର୍ମକାଣ୍ଡ ଅନୁସାରେ ମଣିଷ ପୂର୍ଣ୍ଣ ଭାବରେ ଶୁଦ୍ଧ ହୋଇପାରେ ନାହିଁ। ସେ ପୁଣି ଆଉ ଥରେ ପାପ କରିବା ପାଇଁ ଇଚ୍ଛା କରେ। ତେବେ ଯଦି ଆମେ ହରିନାମ କରିବା, ହରିନାମ କଲେ ଆମ ଭିତରରୁ ମଇଳା ସବୁ ସଫା ହେଇଯାଇଥାଏ ଏବଂ ଭକ୍ତିରେ ଉନ୍ନତି ହେଇଥାଏ। କିନ୍ତୁ ବୈଦିକ କର୍ମକାଣ୍ଡ ଅନୁସାରେ କୌଣସି ସେଇଭଳି ପରିବର୍ତ୍ତନ ଦେଖାଯାଏ ନାହିଁ। କିନ୍ତୁ ଯଦି ଆମେ ହରିନାମ କରିବା, ହରିନାମ ଜପ କରିବା, ହରେକୃଷ୍ଣ ମହାମନ୍ତ୍ର ଜପ କରିବା, ତେବେ ତାର ଆମେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ଯାଇପାରିବା ଏବଂ ଭିତରୁ ଶୁଦ୍ଧ ହେଇପାରିବା, ପବିତ୍ର ହେଇପାରିବା ଏବଂ ଆମର ଭକ୍ତିରେ ଉନ୍ନତି ହେଇପାରିବ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହିଛନ୍ତି, ଯଦି ଜଣେ ଭଗବାନଙ୍କର ନାମ କୀର୍ତ୍ତନ ଶ୍ରବଣ, ଭଗବାନଙ୍କର ନାମ ପ୍ରଚାର କରେ, ତେବେ ସେ ସମସ୍ତ ପାପରୁ ମୁକ୍ତି ପାଇଥାଏ ଏବଂ ଭକ୍ତିରେ ଅଗ୍ରଗତି କରିଥାଏ, ତାର ସମସ୍ତ ପ୍ରକାର ପାପ କ୍ଷୟ ହୋଇଥାଏ। ତେଣୁ ଆମ୍ଭେମାନେ ମଧ୍ୟ ଆସନ୍ତୁ ହରେକୃଷ୍ଣ ମହାମନ୍ତ୍ରକୁ ଜପ କରିବା ଏବଂ ସମସ୍ତ ପାପରୁ ମୁକ୍ତି ପାଇବା ଏବଂ ଭଗବାନଙ୍କ ଧାମକୁ ପୁଣି ଆଉ ଥରେ ଫେରିଯିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ, ହରେ କୃଷ୍ଣ।